ପାକିସ୍ତାନ ଇତିହାସରେ ପ୍ରଥମ ଘଟଣା। ପୂର୍ବତନ ଆଇଏସ୍ଆଇ ମୁଖ୍ୟଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଜାରି ହୋଇଛି କୋର୍ଟ ମାର୍ସଲ ନିର୍ଦ୍ଦେଶ। ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କୁ ଗିରଫ କରିଛି ପାକ୍ ସେନା। ତାଙ୍କ ବିରୋଧରେ ଗୃହ ନିର୍ମାଣରେ ଦୁର୍ନୀତିର ଅଭିଯୋଗ ରହିଛି। ଫୈଜଙ୍କୁ ଗିରଫ କରାଯିବା ସହିତ ତାଙ୍କର କୋର୍ଟ ମାର୍ସଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ପାକ୍ ଆର୍ମି ପକ୍ଷରୁ ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେନା ଫୈଜଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ଫୈଜ ହମିଦ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅତି ଘନିଷ୍ଠ। ସେ ହିଁ ହମିଦଙ୍କୁ ନିଯୁକ୍ତି ଦେଇଥିଲେ। 2022ରେ ସେନାର ଦୁଇଟି ଉଚ୍ଚ ପଦବୀ ପାଇଁ ପଠାଯାଇଥିବା ଛଅ ଜଣଙ୍କ ନାଁ ଭିତରେ ରହିଥିଲେ ଫୈଜ ହମିଦ। ତେବେ କିଛିଦିନ ତଳେ ହମିଦ ନିଜ ପଦରୁ ଇସ୍ତଫା ଦେଇ ଆଗୁଆ ଅବସର ପାଇଁ ଆବେଦନ ମଧ୍ୟ କରିଥିଲେ। ପାକିସ୍ତାନ ଇତିହାସରେ ପ୍ରଥମ ଘଟଣା। ପୂର୍ବତନ ଆଇଏସ୍ଆଇ ମୁଖ୍ୟଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଜାରି ହୋଇଛି କୋର୍ଟ ମାର୍ସଲ ନିର୍ଦ୍ଦେଶ। ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କୁ ଗିରଫ କରିଛି ପାକ୍ ସେନା। ତାଙ୍କ ବିରୋଧରେ ଗୃହ ନିର୍ମାଣରେ ଦୁର୍ନୀତିର ଅଭିଯୋଗ ରହିଛି। ଫୈଜଙ୍କୁ ଗିରଫ କରାଯିବା ସହିତ ତାଙ୍କର କୋର୍ଟ ମାର୍ସଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ପାକ୍ ଆର୍ମି ପକ୍ଷରୁ ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସେନା ଫୈଜଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ଫୈଜ ହମିଦ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅତି ଘନିଷ୍ଠ। ସେ ହିଁ ହମିଦଙ୍କୁ ନିଯୁକ୍ତି ଦେଇଥିଲେ। 2022ରେ ସେନାର ଦୁଇଟି ଉଚ୍ଚ ପଦବୀ ପାଇଁ ପଠାଯାଇଥିବା ଛଅ ଜଣଙ୍କ ନାଁ ଭିତରେ ରହିଥିଲେ ଫୈଜ ହମିଦ। ତେବେ କିଛିଦିନ ତଳେ ହମିଦ ନିଜ ପଦରୁ ଇସ୍ତଫା ଦେଇ ଆଗୁଆ ଅବସର ପାଇଁ ଆବେଦନ ମଧ୍ୟ କରିଥିଲେ।